अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାନୀ, ମତେ ଲାଗୁଛି ବୋଉ ଆମ ଉପରେ ଏବେ ବି ରାଗିଛି।
ମତେ ବି ସେୟା ଲାଗୁଛି।
ଚାଲ ଗୋଟେ କାମ କରିବା, ତା ସାଙ୍ଗରେ କଥା ହେବାକୁ ଚେଷ୍ଟା କରିବା। ବୋଉ, ତୁ ଚାହା ପିଇବୁ କି?
ପିଇ ସାରିଛି।
ବୋଉଲୋ, ଦେଖିଲୁ କାଲି ଜନ୍ମାଷ୍ଟମୀର ଫଟୋ ସବୁ କେତେ ସୁନ୍ଦର ହେଇଛି, ଦେଖ ଟିକେ। ସରି ବୋଉ।
ବୋଉ, ମୁଁ ମାନୁଛି ଆମ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ତା ବୋଲି କ'ଣ ତୁ ଆମକୁ କ୍ଷମା କରିବୁନି?
ବୋଉ, ମୁଁ ସତ କହୁଛି, ଆଜି ପରଠୁ ଆମେ ଦି ଜଣ ଏମିତି ଭୁଲ ଆଉ କେବେ କରିବୁନି।
ହଉ ହଉ, ଆଉ ଭୁଲ ମାଗିବା ଦରକାର ନାହିଁ, ମୁଁ ଆଉ ରାଗିବିନି।
Thank you.
ବୋଉ, ତୁ ଏଠି ଗୋଟେ ମିନିଟ୍ ରହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ହେଲା? ବୋଉ ଦେଖେ, ଆମେ ତୋ ପାଇଁ ଉପମା ଆଉ ତରକାରୀ ନେଇକି ଆସିଛି, ଆଉ ତା ସାଙ୍ଗକୁ ଗରମା ଗରମ ଚା ବି ତୋ ପାଇଁ ନେଇକି ଆସିଛି।
ବୋଉ, ଅସଲ କଥାଟା ହେଉଛି କି ଦିଆ ମୋତେ ପୁଣି ଥରେ ଫସେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥର ଜେଜେ ଥିଲେ ବୋଲି ସେ ମୋତେ ପୋଲିସ ପାଖରୁ ଆରେଷ୍ଟ ହେବାରୁ ବଞ୍ଚେଇ ଦେଲେ। ମୁଁ ଯେତେବେଳେ ଚାକିରି ଛାଡ଼ିଲି ସେତେବେଳେ ମୁଁ ଜେଜେଙ୍କୁ କିଛି ମେଡ଼ିସିନ ଦେଇଥିଲି, ଆଉ ଦିଆ ସେଇ ମେଡ଼ିସିନ ଜାଗାରେ ଠିକ୍ ସେମିତି ଦେଖାଯାଉଥିବା ବାଲା ଅଲଗା ନିଦ ମେଡ଼ିସିନ ରଖିଦେଇଥିଲେ, ଆଉ ତାକୁ ଖାଇକି ଜେଜେଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
କ'ଣ କହିଲୁ? ମଉସାଙ୍କ ଦେହ ଖରାପ ଥିଲା? ତୁ ଏଇ କଥା ବି ମୋତେ କହିନୁ?
କେମିତି କହିଥାନ୍ତି ବୋଉ, ଏଇ କିଛି ଦିନ ଭିତରେ ଯାହା ସବୁ ବି ଘଟିଯାଇଛି ସେସବୁ ପାଇଁ ତୁ ବହୁତ ଚିନ୍ତାରେ ଥିଲୁ, ତ ମୁଁ ଭାବିଲି ଏ କଥା ତୋତେ ନ କହିବାଟା ହିଁ ଭଲ ହବ।
ଆରେ ମା, ଗୋଟେ କଥା ସବୁବେଳେ ମନେ ରଖ, ପରିବାର ଉପରେ ଯେତେ ବିପଦ ବା ଦୁଃଖ ଆସିଲେ ବି ମା ମାନେ କେବେ ବି ଭାଙ୍ଗି ପଡ଼ନ୍ତିନି। ସବୁ ପରିସ୍ଥିତିକୁ ସାମ୍ନା କରିବାର ବଳ ଆମ ପାଖରେ ଥାଏ। କେବଳ ମୁଁ ବୋଲି ନୁହଁ, ପ୍ରତ୍ୟେକଟି ମାଆଙ୍କୁ ଭଗବାନଙ୍କ ଏଇଟା ବିଶେଷ ଆଶୀର୍ବାଦ। ଆଗକୁ ପୁଣି କେବେ ବି ଭାବିବନି ଯେ କୋଉ କଥା ଜାଣିଲେ ତମ ବୋଉ ଚିନ୍ତାରେ ପଡ଼ିଯିବ, କାରଣ ସବୁ ପରିସ୍ଥିତିକୁ ସାମ୍ନା କରିବାର ସାହସ ତମ ବୋଉ ପାଖରେ ଅଛି।
ହଉଲୋ ମୋ ବୋଉ, ଏବେ ତୋ କଥା ଆମେ ସବୁବେଳେ ମନେ ରଖିବୁ, ହେଲା?
ଖାଇବା ତ ବଢ଼ିଆ ବାସୁଛି, ଚାଲ ଆମେ ତିନି ଜଣ ମିଶି ଖାଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।